ଝିଅଙ୍କର ନିଜ ଘର ହିଁ ନାହିଁ। ଯେଉଁଠି ଝିଅ ଦି ଦିଟା ଘରକୁ ସମ୍ଭାଳୁଛନ୍ତି, ତଥାପି ଝିଅଙ୍କର ନିଜର ଘର କହିଲେ କିଛି ବି ନାହିଁ। ଏମିତି ଗୋଟେ କାହାଣୀ ପୁନମର। ଛୋଟବେଳୁ ପୁନମ ହୋସିଆର, ତେଜ ଆଉ ବୁଝିଲା ସୁଝିଲା ଝିଅ ଥିଲା। ଛୋଟବେଳରୁ ହିଁ ତାକୁ ଜଣାଥିଲା କି ସେ କ'ଣ କରିବ ବୋଲି। ଗୋଟେ ଦିନ ପୁନମ ଯାଇ ତା ମାଆକୁ କୁହେ, ମା, ମୋତେ ଲାଗୁଛି ମୁଁ କିଛି କାମ କରିବି ବୋଲି। କମ୍ ସେ କମ୍ ମୁଁ ନିଜର ଖର୍ଚ୍ଚ ତ ଉଠେଇ ପାରିବି। ହଁ ଝିଅ, ତୋ ବାପାର ଅବସ୍ଥା ତ କାହାକୁ ବି ଅଛପା ନାହିଁ। ଏମିତି ସେମିତି କରି ଘର ଖର୍ଚ୍ଚ ତ ଉଠେଇ ଦଉଛନ୍ତି, ସେତିକି କାଫି। ଏବେ ତ ତୋର +2 ହେଇଗଲାଣି। ଏହାଠାରୁ ଆଗକୁ ପଢ଼େଇବା ପାଇଁ ତୋ ବାପାଙ୍କ ପାଖରେ ସମ୍ବଳ ନାହିଁ। ହଁ, ଏବେ ଗୋଲୁ ବି ବଡ଼ ହେଇଗଲାଣି। ତାର ଇଞ୍ଜିନିୟରିଂ କରିବା ପାଇଁ ବହୁତ ସାରା ପଇସା ବି ଦରକାର। ତୋର କ'ଣ ଅଛି? ତୁ ତ ପର ଘରକୁ ଚାଲିଯିବୁ। ହଁ ମା। ପୁନମର ଆଖି ଛଳଛଳ ହେଇଯାଏ, କିନ୍ତୁ ସେ କିଛି ବି କୁହେ ନାହିଁ। ମନେ ମନେ ଭାବେ, ଗୋଲୁ ମୋଠାରୁ ଗୋଟିଏ ବର୍ଷ ସାନ, ହେଲେ ତା ପାଇଁ ସମସ୍ତେ ଚିନ୍ତା କରୁଛନ୍ତି। ମୋ ପାଇଁ କେହି ବି ଚିନ୍ତା କରୁନାହାନ୍ତି। ପୁଅ ଝିଅ ଭିତରେ ଏତେ ପ୍ରଭେଦ କ'ଣ ପାଇଁ? ଏମିତି ସମୟ ବିତି ଚାଲିଥାଏ। ପୁନମ ଟ୍ୟୁସନ୍ କରି ପିଲାମାନଙ୍କୁ ପଇସା ଇନକମ୍ କଲା। ଆଉ ଏଇ କଥା ଯେତେବେଳେ ଗୋଲୁ ଜାଣିପାରିଲା କି ତାର ଦିଦି 10,000 ମାସକୁ ଇନକମ୍ କରୁଛି ବୋଲି, ସେ ତାକୁ ପଇସା ମାଗେ, ଦିଦି, ମୋତେ 500 ଟଙ୍କା ଦେଲୁ। ଆରେ ଗୋଲୁ, ମୁଁ ଏତେ ପଇସା କୋଉଠୁ ଆଣିବି ଯେ ତୋତେ ଦେବି? ଦିଦି, ମୋତେ ବାର୍ଥଡେ ପାର୍ଟିକୁ ଯିବାର ଅଛି। ତୁ ତ 10,000 କମେଇ ଦଉଛୁ, ମୋତେ 500 ଟଙ୍କା ମାଗିଲେ ଦଉନୁ। ଆରେ, ମୋତେ କଲେଜ ଆଉ ଟ୍ୟୁସନର ଫିସ୍ ଦେବାର ଅଛି। ଜଣା ଅଛି ମୋତେ ତୁ କେତେ ପାଠ ପଢ଼ୁଛୁ ବୋଲି। ମୋତେ ପଇସା ଦଉଛୁ କି ନାହିଁ? ଦେବିନି, ତୁ ଏଠାରୁ ଯା। ଏତିକି ବେଳେ ସୁନିତା ଆସି ପହଞ୍ଚିଯାଏ। ଆରେ, ଛୋଟ ଭାଇଟା ତୋର, ଦେଇଦେଲେ କ'ଣ ସରିଯାଉଛି? ଯଦି ମୋ ପାଖରେ ଥାଆନ୍ତା, ସିଏ କ'ଣ ତୋତେ ମାଗିଥାନ୍ତା? ଆଜି ପର୍ଯ୍ୟନ୍ତ ମୁଁ ତ ତୋତେ ଦଉଥିଲି ନା। ଛାଡ଼େ ଛାଡ଼େ ମମି, କ'ଣ ପଇସା ଦିଟା ଇନକମ୍ କରୁଛି ଯେ ଗର୍ବ ଦେଖାଉଛି। ସୁନିତା ସାଙ୍ଗେ ସାଙ୍ଗେ ତମ ତମ ହୋଇ ସେଠାରୁ ଚାଲିଗଲା ତା ସ୍ୱାମୀଙ୍କ ପାଖକୁ। ଶୁଣୁଛ, ଝିଅ ହାତରୁ ଖସିଗଲାଣି। ଜଲ୍ଦି ତାର ଭଲ ପ୍ରସ୍ତାବଟିଏ ଦେଖି ହାତକୁ ଦି ହାତ କରେଇ ଦିଅ। ଯାହା କରିବାର ଅଛି ସେଠି ଯାଇ ତା ଶ୍ୱଶୁର ଘରେ କରୁ। ଆଜି କିଛିଟା ପଇସା ପାଇଁ ଗୋଲୁକୁ କେତେ କଥା ଶୁଣେଇଛି, ଜଣା ନାହିଁ କାଲି ମୋ ପୁଅଠୁ ହକ୍ ଖାଇବ ବୋଲି କ'ଣ କ'ଣ କରିବ। ଆରେ, କିଏ କହୁଥିଲା ତାକୁ ପାଠ ପଢ଼େଇବାକୁ? ତମେ ତ ଜିଦି ଧରି ବସିଥିଲ କି ତାକୁ ପାଠ ପଢ଼େଇବା ପାଇଁ। ମୁଁ ତ ପ୍ରଥମରୁ ମନା କରୁଥିଲି ତାକୁ ପଢ଼େଇବାନି ବୋଲି, ହେଲେ ତମେ କହିଲ ନା ପାଠ ପଢ଼ୁ, ନିଜ ଖର୍ଚ୍ଚ ନିଜେ ତ ଉଠେଇ ପାରିବ। ଦେଖୁଛି, ପ୍ରସ୍ତାବଟିଏ ଦେଖି ତାକୁ ଏ ଘରୁ ଜଲ୍ଦି ବାହାର କରିବା। ପରଦିନ ହଠାତ୍ ସୁରେଶର ଚାକିରି ଚାଲିଯାଏ। ସୁରେଶ ଘରେ ଆସି ସୁନିତାକୁ କୁହେ, ଏବେ ତୁମେମାନେ ନିଜ ନିଜର ଦେଖ, ମୋର ତ ଏବେ ଚାକିରି ଚାଲିଗଲା। ମୁଁ ଏବେ କିଛି କରିପାରିବିନି। ଆରେ, ଘରେ ତ ସଉଦା ନାହିଁ, କେମିତି ରୋଷେଇ କରିବି ଆଉ ଖାଇବା କ'ଣ? ସୁନିତାର ଆଖି ଲୁହରେ ଛଳଛଳ ହେଇଯାଏ। ଆଉ ଏତିକି ବେଳେ ପୁନମ 2000 ଟଙ୍କା ଆଣି ତା ମାଆକୁ ଦିଏ। ମା, ହେଇନିଅ ଏଇ 2000 ଟଙ୍କା, ଏଥିରେ ସଉଦା କିଣି ଆଣିବ। ଆମେ କିଛି ନା କିଛି କରି ଘର ଚଳାଇବା। ହଁ ଝିଅ, ଏବେ ତୁ ହିଁ ଆମର ସାହା ଭରସା। ତୋତେ ହିଁ କିଛି କରିବାକୁ ପଡ଼ିବ, ନହେଲେ ଆମେ ଭୋକରେ ମରିଯିବୁ। ପୁନମ ଚିନ୍ତାରେ ଡୁବି ଯାଇଥିଲା ଆଉ ନିଜ ରୁମ୍ରେ ବସି ଭାବୁଥିଲା, ଏମିତିରେ ତ ଘର ଚଳିବନି, ଖାଲି ଟ୍ୟୁସନରେ ଘର ଖର୍ଚ୍ଚ ବି ଉଠିପାରିବନି। ମୋତେ ଆଉ କିଛି କରିବାକୁ ପଡ଼ିବ। କେବଳ ସଉଦା ଖର୍ଚ୍ଚରେ ତ 20,000 କଟିଯିବ। କ'ଣ କରିବି, ମୁଣ୍ଡ କିଛି ବି କାମ କରୁନି। ପୁନମ ବହୁତ ଭାବିଲା ପରେ ତାର ସାଙ୍ଗ ସାହିଲକୁ ଫୋନ୍ କରେ। ସଉଦା ଖର୍ଚ୍ଚ ପାଇଁ ତୁମେ ସଉଦାର ଦୋକାନ କ'ଣ ପାଇଁ ଖୋଲି ଦଉନ? ସଉଦା ଦୋକାନରେ ତ ବହୁତ ଭଲ ଇନକମ୍। ତୁମେ ନିଜ ଘର କ'ଣ, ଅନ୍ୟର ଘର ବି ସଉଦା ଦୋକାନ ଖୋଲିକରି ଚଳାଇ ପାରିବ।
ଆରେ, ଇଏ ସବୁ ସେତେବେଳେ ହେବ ଯେତେବେଳେ ଦୋକାନ ଚାଲିବ। ଆଉ ଦୋକାନ ଚାଲିବା ପାଇଁ ହେଲେ ମୋତେ ଟ୍ୟୁସନ୍ ବି ଛାଡ଼ିବାକୁ ପଡ଼ିବ। ଆରେ, ଦୋକାନ ଚାଲିବ, ବାସ୍ ତମେ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଭୁଲ କରିକି ବି ଟ୍ୟୁସନ୍ କେବେ ବି ଛାଡ଼ିବନି। ଗୋଟେ ଘଣ୍ଟାରେ ତମକୁ 10,000 ମିଳୁଛି। ଦୋକାନ ନ ଚାଲିବା ପର୍ଯ୍ୟନ୍ତ ତୁମେ ଏଇଥିରୁ ହିଁ ଗୁଜୁରାଣ ମେଣ୍ଟାଇବ। ଗୋଟେ ଘଣ୍ଟା ଦୋକାନରେ କେହି ତ ରହିପାରିବେ ନା? ହଁ, ତମେ ଠିକ୍ କହିଛ। ତୁମେ କେତେବେଳେ ବି ସାହାଯ୍ୟ ଦରକାର, ତାହେଲେ ମୋତେ ସବୁବେଳେ କହିବ। ସାହିଲ, thank you for your support. Poonam ସଉଦା ଦୋକାନ ଖୋଲିବା ପାଇଁ ତାର ମାଆକୁ ଯାଇ କହିଲା। ହଁ, ଇଏ ତୁ ଠିକ୍ କହିଛୁ। ତୋ ପାପା ଆଉ ଗୋଲୁ ବି ଦୋକାନରେ ବସିବେ। ହେଲେ ମା, ଦୋକାନ ଖୋଲିବା ପାଇଁ ପଇସା ଦରକାର। ପଇସା କୋଉଠୁ ଆସିବ? ଆରେ, ତୋ ବାହାଘର ପାଇଁ ଯେଉଁ ସବୁ ଜୁଏଲାରୀ କିଣିକି ରଖିଛି, ତାକୁ ବିକ୍ରି କରିଦେଲେ ସବୁ ପଇସା ହେଇଯିବ। ସୁନିତା ଆଉ ପୁନମ ଯାଇକରି ସବୁ ଗହଣା ବିକ୍ରି କରି ଯେଉଁ ପଇସା ଆଣିଲେ, ଘର ତଳେ ଗୋଟିଏ ରାସନର ଦୋକାନ ଖୋଲିଦେଲେ। ପ୍ରଥମେ ପ୍ରଥମେ ତ ଗ୍ରାହକ କ'ଣ, ଗୋଟେ ମାଛି ବି ଦୋକାନକୁ ଆସୁନଥିଲେ। ଏସବୁ କଥା ଦେଖି ଗୋଲୁ ପୁନମ ଉପରେ ଚିଲେଇବାକୁ ଲାଗିଲା। ଦିଦି, ତୁ ଖାଲି ବର୍ବାଦୀ କଥା ହିଁ ଜାଣିଛୁ। ଯେତିକି ପଇସା ଦୋକାନରେ ଲଗେଇଦେଲୁ ନା, ସେତିକି ପଇସା ଯଦି ବ୍ୟାଙ୍କରେ ଡିପୋଜିଟ୍ କରିଦେଇଥାନ୍ତୁ, ବ୍ୟାଙ୍କରୁ ଇଣ୍ଟରେଷ୍ଟ ଆସିଥିଲେ ଆମ ଘର ଭଲରେ ଚଳିଥାନ୍ତା। ଏବେ ତ ଫୁଟି କଉଡ଼ିଟିଏ ବି ଆସୁନି। ସେଥିରେ ପୁଣି ତୁ ଭାବୁଛୁ ଏକାଥରକେ 10ଟା କାମ କରିବୁ ବୋଲି। ଆରେ ଭାଇ, ତୁ ତୋର ବାହା ହେଇକି ତୋ ଶାଶୁଘରକୁ ଯା। ଆମ କଥା ଆମେ ନିଜେ ବୁଝିପାରିବୁ। ତୁ ଏଠି ରହି କେବଳ ଆମର ବର୍ବାଦ ହିଁ କରୁଛୁ। ତୋତେ ମୁଁ ପଚାରିନି, କିଛି କହିବା ବି ତୋର ଦରକାର ନାହିଁ। ମୁଁ କହିବି, ତୋର ଯଦି ଅସୁବିଧା ହେଉଛି ତାହେଲେ ଘର ଛାଡ଼ିଦେ ତୁ। ପୁନମ କାନ୍ଦିବାକୁ ଲାଗିଲା। ତାପରେ ସେଠାରୁ ଯାଇ ସେ ସାହିଲ ପାଖକୁ ଫୋନ୍ କରି ସବୁ କଥା କହିଲା। ଲାଗୁଛି ଜୋରଦାର ପବ୍ଲିସିଟି ହବାର ଅଛି। ମୁଁ ତମ ଦୋକାନର ଆଡ଼୍ କରିବି। ତୁମେ କିଛି ବି କର, ମୋ ଦୋକାନ ଚାଲିବାର ଅଛି। ସାହିଲ ବଡ଼ ବଡ଼ ବ୍ୟାନର ତିଆରି କରି ଜାଗା ଜାଗାରେ ଲଗାଏ। ଧୀରେ ଧୀରେ ଦୋକାନ ଚାଲୁ ହେବାକୁ ଲାଗିଲା। ଏବେ ଦୋକାନରୁ ବହୁତ ଭଲ ଇନକମ୍ ବି ହେଉଥିଲା। ସରୋଜ, ଗୋଲୁ ଦି ଜଣ ଯାକ ଦୋକାନରେ ବସୁଥିଲେ। ଦିନେ ଗୋଲୁ ତାର ମାଆକୁ ଆସି କହିଲା, ମା, ଦିଦିର ବାହାଘର କରିଦେ। କେତେ ଦିନ ତାକୁ ଘରେ ବସିକି ତୁ ଖୁଆଇବୁ? ସବୁ ଲୋକ ଆସି କହୁଛନ୍ତି, କେବେ ବାହାଘର କରେଇବ ପୁନମର? ଆରେ ପୁଅ, ପ୍ରଥମେ ତୁ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଦେ, ତାପରେ ତା ବାହାଘର କଥା ଚିନ୍ତା କରିବା। ଆରେ ମମି, ତାଠାରୁ ଅଧିକ ତ ମୁଁ ଦୋକାନରୁ କମେଇଦେବି। କ'ଣ କରିବି ଇଞ୍ଜିନିୟର ପଢ଼ିକି କହିଲୁ? ଯଦି ମୁଁ ପଢ଼ିବାକୁ ଚାଲିଯିବି, ତାହେଲେ ଦିଦି ଦୋକାନକୁ ଅକ୍ତିଆର କରିନେବ। ଆରେ, ଏମିତି କେମିତି ଅକ୍ତିଆର କରିନେବ? ମୁଁ ଅଛି ନା ଏ ଘରୁ ତାକୁ ବାହାର କରିବାକୁ। ଏ ଦୋକାନ ମୋ ଘରେ ଅଛି। ଆଜି ହିଁ ମୁଁ ତାକୁ କହୁଛି ସାହିଲର ବାପା ମା ସହିତ ମୋତେ କଥା କରେଇ ଦେବାକୁ ଆଉ ଜଲ୍ଦି ଜଲ୍ଦି ତାର ବାହାଘର କରେଇବା ପାଇଁ। ହଁ ମମି, ତୁ ସେଇଆ କରେ। ସୁନିତା ବାହାଘର ବିଷୟରେ ଯାଇ ପୁନମକୁ କୁହେ। ମୁଁ ଏବେ ବାହା ହେବିନି। ଆରେ, ବାହାଘର ପାଇଁ ପ୍ରଥମେ ତ କିଛି ପଇସା ସେଭିଂ କରିନେବି। ବାହାଘର ବେଳେ ଏତେ ପଇସା ଖର୍ଚ୍ଚ ହେବ, କୋଉଠୁ ଆସିବ? ଆରେ, ତୋ ମୁଣ୍ଡ ଠିକ୍ ଅଛି ନା ନାହିଁ? ଆଜିକାଲି ବାହାଘରରେ ଝିଅବାଲା ଘର କିଏ ପଇସା ଖର୍ଚ୍ଚ କରୁଛି? ସବୁ ପଇସା ତ ପୁଅବାଲା ଘର ଖର୍ଚ୍ଚ କରିବେ। ହଁ, ସେଭିଂ ତୁ କୋଉଠୁ କରିବୁ? ଏଇ ଦୋକାନରୁ? ଆରେ, ଏ ଦୋକାନ ତ ମୋ ଗୋଲୁର। ଏଥିରୁ ଯେଉଁ ପଇସା ବାହାରିବ, ସେ ପଇସା ତ ମୁଁ ମୋ ଗୋଲୁ ପାଇଁ ସେଭିଂ କରିକି ରଖିବି। ଲଭ୍ ମ୍ୟାରେଜରେ ପୁଣି ଖର୍ଚ୍ଚ କ'ଣ? ଏତେ ଯଦି ଚିନ୍ତା ଲାଗୁଛି, ତାହେଲେ କୋର୍ଟ ମ୍ୟାରେଜ କରିଦେଉନୁ କାହିଁକି? ଇଏ କେମିତିକା କଥା ମମି? ଏ ଦୋକାନରେ ତ ମୋର ବି ହକ୍ ଅଛି। ଏତିକି ବେଳେ ଗୋଲୁ ଆସି ପହଞ୍ଚିଯାଏ। ହକ୍? ଏ ଦୋକାନରେ ତୋର ହକ୍? ଏ ଘରେ ନା ଏ ଦୋକାନରେ ତୋର କିଛି ବି ହକ୍ ଅଛି? ସବୁ କିଛି ମୋର। ତୁ ଯୋଉଠିକି ଯିବୁ, ସେ ଘର ତୋର ହବ। ତୁ ମଝିରେ କିଛି ବି କହନି। ମୁଁ କେତେ କ'ଣ କରି ଏ ଦୋକାନକୁ ଚଲେଇଛି। କ'ଣ ତୁ ଆମ ଉପରେ ଦୟା କରୁଛୁ? ଆରେ, ତୁ ଏଇ ଘରେ ରହୁଛୁ, ଏଇ ଘରେ ଖାଉଛୁ। ଆଉ ଯୋଉଠି ରହୁଥିଲେ ତୋତେ ଭଡ଼ା ଦେବାକୁ ପଡୁଥାନ୍ତା। ତୋତେ କ'ଣ ଆମେ ଏଠି ଫ୍ରିରେ ରଖିବୁ? ତୋର କାମ କ'ଣ କହିଲୁ? ଯେଉଁ ପରିବାର ପାଇଁ ପୁନମ ଏତେ ସବୁ କରିଲା, ସେଇ ପରିବାର ତାକୁ ଏମିତି କହିବ ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲା। ସେ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ପଡ଼ିଥିଲା ଆଉ ଲୁହ ଛଳଛଳ ଆଖିରେ ସାହିଲ ପାଖକୁ କଲ୍ କରେ। ପୁନମ, ପ୍ରଥମେ ତୁମର ଆଖିରୁ ଲୁହ ପୋଛ। ମୁଁ ଏବେ ଯାଉଛି। ଆମେ ଦି ଜଣ କୋର୍ଟ ମ୍ୟାରେଜ କରିବା।
ମୋତେ କିଛି ଫରକ ପଡ଼େନି କିଏ କ'ଣ କହିଲା ଆଉ ନ କହିଲା ବୋଲି। ମୁଁ କେବେ ବି ଭାବିନଥିଲି ମୋର ବାହାଘର ଏମିତି ପରିସ୍ଥିତିରେ ହବ ବୋଲି। ସାହିଲ ପୁନମ ଦୁଇ ଜଣ ଯାକ କୋର୍ଟ ମ୍ୟାରେଜ୍ କରିନିଅନ୍ତି। ଆଉ ପୁନମକୁ ଏମିତି କୋର୍ଟ ମ୍ୟାରେଜ୍ କରିବାର ଦେଖି ତାର ବାପା ତାକୁ କହିଲେ, ତୁ ମୋ ଘରେ କେବେ ବି ପାଦ ରଖିବୁନୁ। ତୁ ମୋର ଇଜ୍ଜତ ମହତ ସବୁ ତଳେ ପକେଇଛୁ। ବାହା ହେବାକୁ ଏତେ ମନ ଥିଲା ତ ମୋତେ କହିଥାନ୍ତୁ, ମୁଁ ତୋର ବାହାଘର କରେଇଥାନ୍ତି। ତୁ ମୋ ମୁହଁରେ କଳା ବୋଳିଛୁ। ନା ମୁଁ ତୋ ସହିତ କିଛି ସମ୍ପର୍କ ରଖିବି ନା ଘରର ଅନ୍ୟ କୌଣସି ସଦସ୍ୟ। ବାପା, ମୋ କଥା ତ ଟିକେ ଶୁଣନ୍ତୁ। ମୋର କିଛି ବି ଶୁଣିବାର ନାହିଁ। ତୁ ମୋ ଘରୁ ବାହାରିଯା। ପୁନମକୁ ସାନ୍ତ୍ୱନା ଦେଇ ସାହିଲ କୁହେ, ତୁମେ ମନ ଊଣା ଜମା ବି କରନି। ଏବେ ଆମର ନୂଆ ଘର ବସେଇବା। ଚାଲ ଏବେ ଆମ ଘରକୁ ଯିବା। ସାହିଲ ପୁନମକୁ ନେଇ ସେଠାରୁ ଚାଲିଯାଏ। ଆଉ ଯେମିତି ଘର ଦୁଆର ମୁଣ୍ଡ ପାଖରେ ପହଞ୍ଚିଛନ୍ତି, ପୁନମର ଶାଶୁ ରଜନୀ ପୁନମକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ପୁଅର ମୁହଁକୁ ଚାହିଁ ରଜନୀ ବହୁତ ଜୋରରେ ଗାଳି କରନ୍ତି, ବେସରମ, କାହାକୁ ବି ଉଠେଇ ଆଣି ମୋର ବୋହୂ କରିଦେବୁ? ତୋତେ ଲାଜ ସରମ ବୋଲି ଗୋଟେ ଜିନିଷ କିଛି ନାହିଁ ନା କ'ଣ? ଏ ଘରେ ତା ପାଇଁ କୌଣସି ବି ଜାଗା ନାହିଁ। ଏ ଝିଅ, ଜଲ୍ଦି ମୋ ଘରୁ ବାହାରେ। ମୋ ଘରେ ପଶିବାକୁ ସାହସ ବି କରିବୁନୁ। ମମି, ଏବେ ତ ମୁଁ ବାହା ହେଇସାରିଲିଣି, ମୁଁ ଏବେ ଯିବି କୁଆଡ଼େ? ସାହିଲ, ତାକୁ ଯୋଉ ଘରୁ ଆଣିଛୁ ସେଇ ଘରେ ଛାଡ଼ିକି ଆସେ। ମା, ମୁଁ ପୁନମକୁ ବିବାହ କରିଛି। ସେ ଏବେ ମୋର ପତ୍ନୀ। ଯଦି ପୁନମ ଏ ଘରେ ନ ରହିବ, ତାହେଲେ ତା ସହିତ ମୁଁ ବି ଏଠାରୁ ଚାଲିଯିବି। ପୁଅର ଏମିତି କଥା ଶୁଣି ମାଆର ରୁମ ଟାଙ୍କୁରି ଉଠେ ଆଉ କୁହେ, ନାଇଁ ପୁଅ, ତୁ ଏ ଘର ଛାଡ଼ି କୁଆଡ଼େ ଯିବୁନୁ। ହେଲେ ଏ ଝିଅ ମୋର ଗୋଟେ ପରସେଣ୍ଟ ବି ପସନ୍ଦ ନୁହେଁ। କେବଳ ତୋ ଖୁସି ପାଇଁ ମୁଁ ତାକୁ ଏ ଘରେ ରଖୁଛି। ମା, ତୁ ମୋତେ ଯାହା କହୁଛୁ କହ, ହେଲେ ପୁନମକୁ ଏ ଘରେ ରଖିବା ପାଇଁ କେବଳ ପରମିସନ୍ ଦେଇଦେ। ପୁନମ ଆଉ ସାହିଲ ଘରକୁ ଯିବା ପରେ ରଜନୀ ଭିତରେ ଭିତରେ ଜଳୁଥିଲା ଆଉ ମନେ ମନେ କହିଲା, ଏ ଝିଅକୁ ତ ମୁଁ ଘରୁ ବାହାର କରିକି ରହିବି। ଆଉ ମୁଁ ଯଦି ଆକୁ ବାହାର କରିବି, ତାହେଲେ ମୋ ପୁଅ ମୋର ଶତ୍ରୁ ହେଇଯିବ। ଯଦି ଇଏ ନିଜେ ନିଜେ ଚାଲିଯିବ, ତାହେଲେ ସୋନେ ପେ ସୁହାଗା। ସାହିଲ ମାର୍କେଟ ଚାଲିଗଲା ଆଉ ପୁନମ ଘର ଓଳଉଥିଲା। ଏତିକି ବେଳେ ରଜନୀ ଆସି କହିଲା, ଇଏ ହେଉଛି ମୋ ପୁଅର ରୁମ୍। ତୋତେ ଏଠି କିଛି କରିବା ଦରକାର ନାହିଁ। ତୁ ଏଠି କିଛି ଦିନର ଅତିଥି। ମମି, ଇଏ ହେଉଛି ମୋ ସ୍ୱାମୀର ଘର। ମୁଁ ଏଠୁ କୁଆଡ଼େ ବି ଯିବିନି। ହୁଁ, ଇଏ ତ ସମୟ କହିବ। ରଜନୀ ସାହିଲ ଆଗରେ ପୁନମକୁ ଭଲରେ ବ୍ୟବହାର କରୁଥିଲା, ହେଲେ ସିଏ ଯିବା ପଛରେ ତାକୁ ଟର୍ଚର ହିଁ କରୁଥିଲା। ପରଦିନ ସକାଳେ ରଜନୀ ପୁନମର ଯାଇ କବାଟ ବାଡ଼ାଏ। ତୁ ନିଜକୁ ଏ ଘରର ବୋହୂ କହୁଛୁ? କୋଉ ବୋହୂ ଏତେ ଡେରି ପର୍ଯ୍ୟନ୍ତ ଶୁଏ? ଆରେ, ସୂର୍ଯ୍ୟ ଆସି ମୁଣ୍ଡ ଉପରେ ହେଲାଣି, ତଥାପି ତୁ ଏପର୍ଯ୍ୟନ୍ତ ଶୋଇଛୁ। ଜଲ୍ଦି ରୋଷେଇ ଘରକୁ ଆସେ, ରୋଷେଇ କରିବୁ। ପୁନମ ଚଟାପଟ ଯାଇ ଗାଧୋଇ ପାଧୋଇ ରୋଷେଇ ଘରକୁ ଚାଲି ଆସେ। ରୋଷେଇ ଘରେ ତାର ଶାଶୁ ରଜନୀ କୁହେ, ତୁ ମୋ ପାଇଁ ଚାକରାଣୀ। ମୋ ପୁଅକୁ ତୁ ପସନ୍ଦ ଆସିଯାଇଛୁ। କିଛି ଦିନ ରହିଲା ପରେ ତାର ମନ ଭରିଯିବ, ତାପରେ ତୋତେ ଛାଡ଼ିଦବ। ସମସ୍ତଙ୍କ ପାଇଁ ଚା ବନେଇ କରି ନେଇ ଆସେ। ଆଉ ଦ୍ୱିପହର ଖାଇବା ପାଇଁ ମୁଗ ଡାଲିର ଖେଚୁଡ଼ି, କ୍ଷୀରି, ପନିର ପାଲକ ତରକାରୀ କରିଦେବୁ। ସାହିଲର ପାପା ରାଗ ଖାଆନ୍ତିନି, ସେଥିପାଇଁ ତୁ ତାଙ୍କ ପାଇଁ ଅଲଗା ତରକାରୀ ବନେଇଦେବୁ। ଠିକ୍ ଅଛି ମମି। ମୋତେ ମମି ଡାକିବୁନୁ, ମ୍ୟାଡ଼ାମ ଡାକିବୁ, ମ୍ୟାଡ଼ାମ। ପୁନମର ଆଖି ଛଳଛଳ ହେଇଯାଏ। ସତରେ ଝିଅ ହବା ଅଭିଶାପ। ମୋର ନିଜର ବୋଲି କେହି ନାହାନ୍ତି। ନା ମା ଘରେ କେହି ନିଜର, ନା ଶାଶୁଘରେ ବି କେହି ନିଜର ଅଛନ୍ତି। ପୁନମ ସମସ୍ତଙ୍କୁ ଚା ବନେଇ ଦିଏ, ଜଳଖିଆ ବି ଦିଏ ଦ୍ୱିପହର ଖାଇବା ସମୟରେ। ଏତେ ଖରାପ ଖାଇବା ବନେଇଛୁ ଯେ ପାଟିରେ ଦେଇ ହଉନି। ପ୍ରଥମରୁ ତ ମୁଁ ତୋତେ ବିନା ଯୌତୁକରେ ଏ ଘରେ ରଖିଛି, ଦ୍ୱିତୀୟରେ ଏମିତି ଖାଇବା ବନେଇଛୁ। କ'ଣ ତୋ ବାପଘରୁ ଏଇସବୁ କଥା ଶିଖିକରି ଆସିଛୁ? ପୁଅ ସାହିଲ, ତୁ କ'ଣ ଦେଖି ତାକୁ ବାହା ହେଇଛୁ? ଆଠାରୁ ତ ଭଲ କାମବାଲି। ବୋହୂର ଲକ୍ଷଣ ତ ପାଖରେ କିଛି ବି ନାହିଁ। ହେଲେ ମା, ଖାଇବାରେ କ'ଣ କମ୍ ଅଛି? ସବୁ ତ ଠିକ୍ ଲାଗୁଛି। ହଁ, ତୋତେ ତ ସବୁ ଠିକ୍ ଲାଗିବ। ରଜନୀ, ଆକୁ କିଛି ବି କୁହନି। ସମୟ ସାଥିରେ ଯେତେବେଳେ ମନ ବି ଭରିଯିବ, ସେତେବେଳେ ନିଜେ ନିଜେ ହିଁ ବୁଝିଯିବ। ରଜନୀ ଆଉ ଧରମ ଖାଇସାରିଲା ପରେ ସାହିଲ ପୁନମକୁ କୁହେ, ପୁନମ, ତୁମେ ମୋ ପାଖରେ ଅଛ, କିଛି ବି ମନ ଦୁଃଖ କରିବନି। ଏମିତି ସମୟ ବିତି ଚାଲିଥାଏ। ସାହିଲକୁ କିଛି ଦିନ ପାଇଁ ସହରରୁ ବାହାରକୁ ଯିବାକୁ ପଡ଼େ। ପୁନମ, ତୁମର କିଛି ବି ଅସୁବିଧା ହେଲେ ମୋତେ ଫୋନ୍ କରିବ। ମୁଁ 2 ଦିନ ପାଇଁ ଅଫିସ କାମରେ ବାହାରକୁ ଯାଉଛି। ଆରେ, ତମେ ବେଫିକର ହୋଇଯାଅ, ମୁଁ ସବୁକିଛି ସମ୍ଭାଳି ନେବି। ସାହିଲ ଅଫିସ କାମରେ ବାହାରକୁ ଚାଲିଯାଏ। ଏପଟେ ରଜନୀକୁ ସୁଯୋଗ ମିଳିଯାଏ ଆଉ ଘରର ସବୁ ବାସନକୁସନ କାଢ଼ି ବାହାରେ ରଖିଦିଏ। ଏ କାମବାଲି, ଏଠି ସବୁ ବାସନ ଭଲରେ ସଫା ହେବା ଦରକାର। କୌଣସି ବି ବାସନ ଟିକେ ବି ଯେମିତି ଗନ୍ଧିଆ ରହିବନି। ଆଜ୍ଞା ମମି। ପୁନମ ବାସନ ସଫା କରି କରି ଥକିଯାଏ। ଯେମିତି ଟିକେ ବସିବାକୁ ଆସେ, ରଜନୀ ତାକୁ ଆହୁରି ବାସନ ସଫା କରିବାକୁ ଦେଇଦିଏ। ମୋ ପୁଅକୁ ଛାଡ଼ିଦେ, ନହେଲେ ତୁ କୋଉଠି ବି ରହିପାରିବୁନି। ମମି, ଆପଣଙ୍କ ପୁଅ ଛଡ଼ା ଏ ଦୁନିଆରେ ମୋର କେହି ବି ନାହାନ୍ତି। ମୁଁ ଯିବି ଯଦି କୁଆଡ଼େ ଯିବି? ଯଦି ତୋତେ ଏ ଘରେ ରହିବାର ଇଚ୍ଛା ଅଛି, ତାହେଲେ କିଛି ଯୌତୁକ ଆଣେ। ଆରେ, ତୋ ବାପଘରେ ଏତେ ସାରା ଜିନିଷ ଅଛି, ତୁ କ'ଣ ପାଇଁ ନ ଆଣୁଛୁ? ଯଦି ମୋତେ ତୁ କିଛି ଯୌତୁକର ପଇସା ଦବୁ, ତାହେଲେ ଏ ଘରେ ରହିପାରିବୁ। ମମି, ଆପଣ ମୋତେ ଯାହା କହିବା କଥା କୁହନ୍ତୁ, ଯାହା କାମ କରିବା କଥା ବି କରନ୍ତୁ, ମୁଁ କିଛି କହିବିନି। ହେଲେ ମୋତେ ଏ ଘରେ ରହିବାକୁ ଦିଅନ୍ତୁ। ଆଚ୍ଛା, ତୋତେ କାମବାଲି ହେବାର ବହୁତ ପସନ୍ଦ। ତାହେଲେ ମୋର କ'ଣ ଅଛି, ତୁ ରହ କାମବାଲି ହେଇକି। ଶୁଣେ, ଏସବୁ କାମ ସରିଲା ପରେ ଯାଇ କପଡ଼ା ଆଇରନ୍ କରିଦେବୁ। ଆଜ୍ଞା ମମି। ରଜନୀ ପୁନମକୁ ଗୋଟେ ପରେ ଗୋଟେ କାମ ଦେଉଥାଏ। ପୁନମ ବିନା କିଛି କହିବାରେ ସବୁ କାମ କରୁଥାଏ। 2 ଦିନରେ ପୁନମର ହାଲତ କିଛି କାମବାଲିଠାରୁ ବି କମ୍ ହେଇନଥିଲା। ରାହୁଲ 2 ଦିନ ପରେ ଅଫିସରୁ ଆସି ପୁନମକୁ ଦେଖି ତା ମୁଣ୍ଡ ଖରାପ ହେଇଗଲା। ଆଉ ଏପଟେ ପୁନମ ରାହୁଲକୁ ଦେଖି ବେହୋସ ହୋଇ ତଳେ ପଡ଼ିଗଲା। ମା, ମୁଁ ପୁନମକୁ ଏଠି ତୋର ବୋହୂ ଭାବି ଛାଡ଼ି ଯାଇଥିଲି, ହେଲେ ତୁ ତାକୁ କାମବାଲି ବନେଇଦେଲୁ। ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବିନି। ପୁନମ ଆଉ ରାହୁଲ ଘର ଛାଡ଼ି ଚାଲିଯାଆନ୍ତି ଆଉ ଭଡ଼ା ଘରେ ଦୁଇ ଜଣ ଯାକ ହସ ଖୁସିରେ ରହୁଥିଲେ। ପୁନମକୁ ଏବେ ଲାଗୁଥିଲା କି ତା ଜୀବନରେ ଏବେ ସବୁ କିଛି ଠିକ୍ ହେଇଗଲା। କିନ୍ତୁ ତା ଜୀବନରେ ଆଉ ଏକ ମୋଡ଼ ଆସିଯାଏ। ସାହିଲ ଅଫିସରୁ ଘରକୁ ଫେରୁଥିବା ବେଳେ ତାର ଆକ୍ସିଡେଣ୍ଟ ହୋଇଯାଏ। କିଛି ଲୋକ ତାକୁ ହସ୍ପିଟାଲ ନେଇଯାଆନ୍ତି ଆଉ ପୁନମ ପାଖକୁ ଫୋନ୍ କରନ୍ତି, ଆପଣଙ୍କ ସ୍ୱାମୀର ଆକ୍ସିଡେଣ୍ଟ ହେଇଛି, ଆପଣ ଜଲ୍ଦି ଆସି ପହଞ୍ଚନ୍ତୁ। ପୁନମ କାନ୍ଦି କାନ୍ଦି ଆସି ହସ୍ପିଟାଲରେ ପହଞ୍ଚିଗଲା ଆଉ ସାହିଲକୁ ଏମିତି ରକ୍ତାକ୍ତ ଅବସ୍ଥାରେ ଦେଖି ତାର ଅବସ୍ଥା ତ ଆହୁରି ଖରାପ ହେଇଗଲା। ଡକ୍ଟର, ପ୍ଲିଜ୍ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ, ପ୍ଲିଜ୍। ଆପଣ ପ୍ରଥମେ ଫିସ୍ ଜମା କରିଦିଅନ୍ତୁ। ଏମିତିରେ ତାଙ୍କ ଅବସ୍ଥା ବି ବହୁତ ଖରାପ ଅଛି। ଫିସ୍ ନ ଭରିଲା ପର୍ଯ୍ୟନ୍ତ ଆପଣଙ୍କ ସ୍ୱାମୀକୁ ଆମେ ହାତ ଲଗେଇ ପାରିବୁନି। ପୁନମ କାନ୍ଦି କାନ୍ଦି ଡକ୍ଟରଙ୍କୁ କହିଲା, ମୋ ପାଖରେ ତ ଗୋଟେ ହେଲେ ବି ପଇସା ନାହିଁ। ମୁଁ କ'ଣ କରିବି, କ'ଣ କରିବି ଏବେ? ମୁଁ ଯାଉଛି ମା ପାଖକୁ ଯିବି, ମୋତେ ମୋ ସାହିଲକୁ ବଞ୍ଚେଇବାର ଅଛି। ପୁନମ କାନ୍ଦି କାନ୍ଦି ଦୌଡ଼ି ଦୌଡ଼ି ତା ମା ପାଖକୁ ଗଲା ଆଉ ଯାଇ କହିଲା, ମମି, ମୋର ପଇସାର ଆବଶ୍ୟକତା ଅଛି। ତୋ ଜୋଇଁ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି, ତାଙ୍କୁ ବଞ୍ଚେଇ ଦେ। ଆରେ, ମୋ ପାଖରେ କୋଉଠୁ ପଇସା ଆସିବ? ମୋ ପାଖରେ ତ ଯୋଉ ପଇସା ଥିଲା ସବୁ ଗୋଲୁ ନାଁରେ ରଖିଦେଇଛି, ଯେତେବେଳେ ମନ ଇଚ୍ଛାରେ ବାହା ହେଇଥିଲୁ। ଏବେ ନିଜ କଥା ନିଜେ ବୁଝେ। ଆମ ପାଖକୁ ତୁ କ'ଣ ପାଇଁ ଆଇଛୁ? ଏଠୁ ଜଲ୍ଦି ଯା। ପୁନମ କାନ୍ଦି କାନ୍ଦି ଆସି ତା ଶାଶୁ ପାଖରେ ପହଞ୍ଚେ ଆଉ ନେହୁରା ହୋଇ ପଇସା ମାଗେ। ମମି, ମମି, ପ୍ଲିଜ୍ ସାହିଲକୁ ବଞ୍ଚେଇ ଦିଅନ୍ତୁ। ଆପଣ ଯାହା କହିବେ ମୁଁ ସେଇଆ କରିବି। ହଁ, ମୁଁ ତାର ଟ୍ରିଟମେଣ୍ଟର ସବୁ ପଇସା ଦେବି, ହେଲେ ତୁ ତା ଜୀବନରୁ ସବୁଦିନ ପାଇଁ ଚାଲିଯିବୁ। ଆଜ୍ଞା ମମି, ମୁଁ ତାଙ୍କ ଜୀବନରୁ ସବୁଦିନ ପାଇଁ ଚାଲିଯିବି, ହେଲେ ପ୍ରଥମେ ତାଙ୍କର ଟ୍ରିଟମେଣ୍ଟ ସରିଯାଉ। ପୁନମ ରଜନୀ ହସ୍ପିଟାଲ ଯାଆନ୍ତି। ରଜନୀ ହସ୍ପିଟାଲରେ ପଇସା ଜମା କରେ ଆଉ ଏପଟେ ସାହିଲର ଟ୍ରିଟମେଣ୍ଟ ବି ଆରମ୍ଭ ହେଇଯାଏ। ଆଉ ଏପଟେ ପୁନମ ଅପରେସନ୍ ଥିଏଟର ବାହାରେ ଠିଆ ହୋଇ ନିଜ ଭାଗ୍ୟକୁ ନିନ୍ଦା ଦଉଥାଏ। ଭଗବାନ, ମୋ ଭାଗ୍ୟରେ ତୁମେ କ'ଣ ଲେଖିଛ? ନା ବାପଘରେ ନା ଶାଶୁଘରେ। କହିବାକୁ ତ ମୋ ପାଖରେ ଦୁଇ ଦୁଇଟି ଘର ଅଛି, ହେଲେ ରହିବାକୁ ମୋ ପାଖରେ ଗୋଟିଏ ବି ଘର ନାହିଁ। ସାହିଲର ହୋସ୍ ଆସିଯାଏ ଆଉ ଦୂରରୁ ପୁନମ ସାହିଲକୁ ଦେଖି ଗୋଟେ ଚିଠି ଲେଖି ତାର ଶାଶୁ ହାତକୁ ବଢ଼େଇ ଦିଏ। ମମି, ମୁଁ ସବୁଦିନ ପାଇଁ ଆପଣଙ୍କୁ, ଏ ଘରକୁ ଆଉ ସାହିଲକୁ ଛାଡ଼ି ଯାଉଛି। ଏ ଚିଠି ଆପଣ ସାହିଲକୁ ଦେଇଦେବେ। ହଁ ହଁ, ଚାଲିଯା ତୁ। ମୁଁ ମୋ ପୁଅର ବାହାଘର ଗୋଟେ ପଇସାବାଲା ଘର ସାଙ୍ଗରେ କରିବି। ତା ଟ୍ରିଟମେଣ୍ଟରେ ଯାହା ଖର୍ଚ୍ଚ ହେଇଛି ସେ ପଇସା ମୋତେ ବି ମିଳିଯିବ। ଏତିକି ତ ପଇସା ମିଳିବ ନା ମୋ ପୁଅକୁ। ବାପା, ମୋତେ କହିବାକୁ ବି ଖରାପ ଲାଗୁଛି, ଆପଣଙ୍କ ଭଳି ଅଧର୍ମ ଲୋକ ତ ମୋ ଦୁନିଆରେ କୋଉଠି ବି ଦେଖିନି। ନାମ ଧରମ ହେଲେ କ'ଣ ହେବ, ଆପଣ ଆପଣଙ୍କ ପୁଅକୁ ଯୌତୁକ ପାଇଁ ବିକ୍ରି କରିଦେଉଛନ୍ତି। ଏତିକି କହି ପୁନମ ସେଠାରୁ ସବୁଦିନ ପାଇଁ ଚାଲିଯାଏ।